ଇଏ ବଡ଼ ବଡ଼ ସାମନ୍ତା ଯାଇथे ଆସିଥିଲେ ତାଳଧ୍ୱଜ ରଥରେ ବିରାଜମାନ କରି। ଯୋଉ ତାଳଧ୍ୱଜ ରଥ ଦେବତା ମାନେ ତାଳବନରେ ଭଗବାନଙ୍କର ଏଇ ଅନ୍ତର୍ବେଦୀ ମହୋତ୍ସବ, ଏ ଶ୍ରୀଗୁଣ୍ଡିଚା ଯାତ୍ରାକୁ କରିବା ପାଇଁ ଭଗବାନ ବାସୁଦେବଙ୍କର ଉଦ୍ଦେଶ୍ୟରେ ଏ ତାଳଧ୍ୱଜ ରଥକୁ ପ୍ରଦାନ କରିଥିଲେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସିଏ, ଚତୁର୍ଦ୍ଦଶ ଭୁବନର ପ୍ରତୀକ ସିଏ, ସେ ସାକ୍ଷାତ ଜୀବମୟ ପୁରୁଷ। ନମୋ ଭଗବତେ ବାସୁଦେବ। ଓಂ ଦ୍ରଭ୍ୟାମ ଶୋଭିତଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଣ ଚଳଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଆସୁଛନ୍ତି ବଡ଼ ଠାକୁର ଗୋ। ଆହା, ଆରେ କିଏ ଆସୁଛନ୍ତି ଦେଖ ଦେଖ, ତାଙ୍କର ମୁଖାରବିନ୍ଦକୁ ଟିକେ ଦେଖ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈହିତାପତି। ସ୍ୱୟଂ ଭଗବାନ କିଏ ଆସୁଛନ୍ତି? ଆସୁଛନ୍ତି ବଡ଼ ଠାକୁର ଗୋ। କାଦମ୍ବିନୀ ରସରେ ଘୃମିତ ନେତ୍ର, କାଦମ୍ବରୀ ରସପାନ ଯୁକ୍ତ ହୋଇ ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛନ୍ତି। ପଣ୍ଡା ପଡ଼ିଆରୀ ସ୍ୱାର ସେବକ ସମସ୍ତେ ମହାପ୍ରଭୁଙ୍କର ଏହି ପବିତ୍ର ପହଣ୍ଡି ଯାତ୍ରାରେ ତାଙ୍କ ସାମିଲ ହୋଇ କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ। ଇଏ ହେଉଛି ଭାବର ଆଦାନ ପ୍ରଦାନର ସମୟ। କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କୋ ସେବକ କାଖ ତଳେ ରହି ଟେକି ଦଉଛି ମହାବାହୁଙ୍କୁ, ଚାପି ଦଉଛନ୍ତି ମହାପ୍ରଭୁ। କିଏ ଅଣ୍ଟାର ରସିକ ଡୋରି ପକାଇ ଭିଡ଼ି ଦଉଛନ୍ତି, ଆସ ଆସ ମଣିମା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ହେ ବ୍ରହ୍ମାଣ୍ଡାଧିପତି, ସ୍ୱୟଂ ସ୍ୱୟଂ କାଳ, ସ୍ୱୟଂ ବାସୁଦେବ। କି ନୟନ, କି ସୁହାଗ୍ର, କି ସୁମୁଖାରବିନ୍ଦକୁ ଅନେଇ ଦେଲେ ଧବଳ ଜ୍ୟୋତି ସ୍ୱରୂପ। ତାଙ୍କର ସ୍ୱରୂପକୁ ମନୁଷ୍ୟ ଯେତେବେଳେ ଚାହିଁଦିଏ ସକଳ ପାପ ଖଣ୍ଡନ ହେଇଥାଏ, ସକଳ ରୋଗ ଖଣ୍ଡନ ହେଇଥାଏ, ସମସ୍ତ ରୋଗରୁ ମୁକ୍ତ ହୋଇଥାନ୍ତି। ମୋକ୍ଷଣାମ ସର୍ବ ପାପାନାମ ଦାରୁଣಂ ସକଳାପଦମ, ସମସ୍ତ ପାପରୁ ମୋକ୍ଷ କରିଥାନ୍ତି ବାସୁଦେବ। ଯୋଉ ବାସୁଦେବ ଏ ଯାତ୍ରାର ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ପରେ ସ୍ୱୟଂ ବାସୁଦେବ ପହଣ୍ଡି ବିଜୟ ହୋଇ ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା, ଘଣ୍ଟ ମୃଦଙ୍ଗ କହାଳର ତାଳେ ତାଳେ ଘନ ଘନ ବାଜେ ଘଣ୍ଟା ଘନ ଘନ ଛନ ଛନ ମନ ଦର୍ଶନ କରିବାକୁ ଧବଳ ବଦନ। ଏଇ ଧବଳ ମୂର୍ତ୍ତି ଏ ବାସୁଦେବଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଦେବତା, ଋଷି, ମୁନି, ଗନ୍ଧର୍ବ, ଯକ୍ଷ ସମସ୍ତ ଲୋକ ସେ ଅନେଇଛନ୍ତି। ବ୍ରହ୍ମାଣ୍ଡ ନାୟକ ଧ୍ୟାୟେ ବ୍ରହ୍ମାଣ୍ଡନାଥମ ନୀଳ ନିରଦତନୁ ରତ୍ନ ସିଂହାସନସ୍ତମ। ରତ୍ନ ସିଂହାସନରେ ବସି ଉପାସିତ ହେଉଥିଲେ ଏବଂ ଆସିଥିଲେ ଏହି ପବିତ୍ର ଜନ୍ମବେଦୀ ଆଡ଼ପ ମଣ୍ଡପକୁ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଚତୁର୍ଧା ମୂର୍ତ୍ତି କାଳ କାଳ ଧରି, ଯୁଗ ଯୁଗ ଧରି ଏ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି।